ଜୟ ସମ୍ବିଧାନ, ଜୟ ସମ୍ବିଧାନ।
ଆପଣଙ୍କ ପରିଚୟଟା?
ମୋହନ ନାୟକ।
କ'ଣ କହିବେ, ଆଜି ଯୋଉ ସଫେଇ କର୍ମୀ ତରଫରୁ ଆପଣ ଧାରଣାସ୍ଥଳକୁ ଆସିଛନ୍ତି, ଆପଣ ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଆଜ୍ଞା, 1950 ମସିହାର ମ୍ୟୁନିସିପାଲିଟି ଆଇନକୁ ସରକାର ପରିବର୍ତ୍ତନ କରେଇଲେ। ଯେତେବେଳେ ପରିବର୍ତ୍ତନ କରେଇଲେ, ଗଣତନ୍ତ୍ର ଆଧାରରେ ପରିବର୍ତ୍ତନ କରିଲେ। ଆମ ଦେଶ ଗଣତନ୍ତ୍ର ପାଇଁ ଗର୍ବିତ। ଗଣତନ୍ତ୍ର କଥାଟି ହେଲା, ପ୍ରଥମ କଥାଟି ହେଲା ସମାଜରୁ କିଛି ଶିଖିବା, ସମାଜକୁ କିଛି ଶିଖିବା। ତ ସରକାରଙ୍କୁ ଏ ସଫେଇ କର୍ମଚାରୀ ଯେତେବେଳେ ମଇଳା ମୁଣ୍ଡେଇ ବୁଲୁଥିଲା, ତାର ସମାଜରେ ଚଳିବାର ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି, ଶିକ୍ଷାରେ ପରିବର୍ତ୍ତନ ଆସିଛି, ତା ଆର୍ଥିକ ନୀତିରେ ପରିବର୍ତ୍ତନ ଆସିଛି। ପ୍ରତ୍ୟେକଙ୍କ ବ୍ୟବସ୍ଥାରେ ଦେଶ ଚାଲିଛି। ସତ୍ୟାଗ୍ରହ ଏଠି ଆରମ୍ଭ କରାଯାଇଛି। ଏ ସତ୍ୟାଗ୍ରହ ଆମ ଦାବି ପୂରଣ ନ ହେବା ଯାଏ, ଆମ ଅଧିକାର ନ ମିଳିବା ଯାଏ, ପରିବାରକୁ ଅଧିକାର ନ ମିଳିବା ଯାଏ, ଆମେ ଧାରଣା ଜାରି ରଖିବୁ।
ଆମର ଦାବି।